Chandana Hanendranath, CITU district president.
ଆଜିର ଏଇ ଘେରାଉ, କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, କ'ଣ ପାଇଁ କହିଲେ?
ଆଜି ଆମର ରାୟଗଡ଼ା ଜିଲ୍ଲାର ନିର୍ମାଣ ଶ୍ରମିକ ମହାସଂଘର ଡାକରା ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 2 ବର୍ଷ ହେଲା ନିର୍ମାଣ ଶ୍ରମିକଙ୍କର ସହାୟ ରାଶି ଯେଉଁଟା 15 କୋଟି ଟଙ୍କା ପେଣ୍ଡିଂ ଅଛି, ଆମେ ଜବାବ ଚାହୁଁଛୁ। ଜିଲ୍ଲା ଶ୍ରମ ଅଧିକାରୀ କାହିଁକି ଏଇଟା ବଣ୍ଟନ କରିପାରୁନି, ତାର ତଥ୍ୟ ଆମକୁ ଦରକାର। ଆଜି ନିର୍ମାଣ ଶ୍ରମିକ 2 ବର୍ଷ ହେଲା ତାଙ୍କର ଯେଉଁ ଏଜୁକେସନ୍ ସହାୟ ହେଉ, ଡେଥ୍ ବେନିଫିଟ୍ ହେଉ, ମ୍ୟାରେଜ୍ ଯେଉଁ ରାଶି ହେଉ, ଏମିତି ବହୁତ ଯେଉଁ ବେନିଫିଟ୍ ପାଇବାର ଯୋଗ୍ୟ ଅଛି, ଆପ୍ଲାଏ କରିବା ସତ୍ତ୍ୱେ, ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀ ପଚାରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବଣ୍ଟନ ହେଇପାରୁନି। ସେଇଟା ଜିଲ୍ଲା ଅଧିକାରୀକୁ ଆମେ ଡିମାଣ୍ଡ କରୁଛୁ, କାହିଁକି ବଣ୍ଟନ ହେଇପାରୁନି, ସେଇଟା ଆମେ ତୁରନ୍ତ ଜବାବ ଚାହୁଁଛୁ। ଏହା ଯଦି ଫେବୃଆରୀ 2024 ଭିତରେ, 3 ମାସ ଭିତରେ, 2 ମାସ ଭିତରେ ବଣ୍ଟନ ନ ହେଇପାରିଲେ, ଏହା ଆମ ଜିଲ୍ଲା ଶ୍ରମ ନିର୍ମାଣ ଶ୍ରମିକ ସବୁ ମିଶିକି ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା ଖୋଲିବାକୁ ବାଧ୍ୟ ହେବୁ। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ମେମୋରାଣ୍ଡମ୍ ଦ୍ୱାରା ଆବେଦନ କରୁଛୁ, ଅନୁରୋଧ କରୁଛୁ, ଏହା ଏ 2 ମାସ ଭିତରେ ଯଦି ସମାଧାନ ନ କରିପାରେ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ବୋଲି ଆମେ ନିଶ୍ଚୟ କରୁ, ଆମ ଦାବି ରଖୁଛୁ।